Good morning guys. ନା କୁକୁରକୁ ଡରୁଛୁ ତ। ଆଜି ପୁରା ସକାଳୁ ପୁରା କୋଉଠି ଦେଖନ୍ତୁ, କିଛି ରାସ୍ତା ବି ଦେଖାଯାଉନି। ଯିବା ମନ୍ଦିରକୁ, ମନ୍ଦିରରେ ଟିକେ ଦର୍ଶନ କରିକି ଡଙ୍ଗା ଭସାଣି କରିକି ପୁଣି ଆସିବା। ଆଉ ଭାଇ ପୁରା କୋଉଠି ତ ହେଇଗଲା। ଗାଇସ୍, ଭଗବାନଙ୍କ ଦୟାରୁ ଭସାଣି ହେଇଗଲା ଡଙ୍ଗା ଭସା। ଆଉ ମୋ ଡଙ୍ଗାଟା ସବୁଠୁ ଫାଷ୍ଟ ଯାଇଛି ହେଲା, ସବୁଠୁ ଫାଷ୍ଟ ମଝିରେ ଛାଡ଼ିଛି ନା, ରଖିବା ରାସ୍ତା ନାହିଁ, ସେ ଚାଲିଛି ଚାଲିଛି, ଅନ୍ଧାର ଦେଖାଯିବନି, କୋଉଠି ଅଛି ନା। ତେବେ ଯିବା ମନ୍ଦିର ଦର୍ଶନ ଟିକେ କରିବା, ଦେନ୍ ଘରକୁ ଯିବା।
A few moments later.
Hey friends, ଶୁଭ ସକାଳ। ମୁଁ ସୁବ୍ରତ ସ୍ୱାଗତ କରୁଛି ମୋ ଓଡ଼ିଆ TMT ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ଆଡଭାନ୍ସ ହାପି ରାସ ପୂର୍ଣ୍ଣିମା। ତ କାଲି ହେଇପାରେ ରାସ ପୂର୍ଣ୍ଣିମା, ବଟ୍ ଚନ୍ଦ୍ର ଗ୍ରହଣ ଯୋଗୁଁ ସେ କାମଟା ମୁଁ ଆଜି ସାରି ଦେଇଛି। ମୁଁ ପ୍ରାନ୍ତ ସକାଳରୁ ଯାଇକି ଅଲରେଡି ସେ ଯୋଉ ଯେତିକି ଆମର ଭସାଣି ଡଙ୍ଗା ଫଙ୍ଗା ଯେତିକି ଅଛି, ସେଗୁଡ଼ାକ ମୁଁ ସାରି ଦେଇଛି ଭଗବାନଙ୍କ ଆଶୀର୍ବାଦରୁ। ତ ଚାଲନ୍ତୁ, ମୁଁ କାଲି ଆପଣମାନଙ୍କୁ କହିଥିଲି କି ମୁଁ କିଛି ନୂଆ କରିବି ମୋ ଭ୍ଲଗ୍ରେ। ସୋ ଏଇ ନୂଆ ଭ୍ଲଗ୍ରେ ମୁଁ ଚାହୁଁଛି କି ଡେଲି ଡେଲି ସେମ୍ ଭ୍ଲଗ୍ ଦେଖି ଆପଣ ବୋରିଂ ହେବା ଅପେକ୍ଷା ସେଇ ଭ୍ଲଗ୍ରେ ଯଦି ଆପଣ ସେଇ କଥା ଗୁଡ଼ାକ ଯଦି ଅପେରା ଷ୍ଟାଇଲରେ ଆପଣ ଟିକେ ଶୁଣିବେ, ହୁଏତ ଟିକେ ବୋରିଂ ନ ଲାଗିପାରେ। ତ ସେଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଯୋଉଟା ଆଜି କେହି ଟ୍ରାଏ କରିନାହାନ୍ତି ନିଜର ପର୍ସନାଲ ଭ୍ଲଗ୍ରେ। ତ ଚାଲନ୍ତୁ, ସେଇ ରାସ୍ତା ଦେଇ ମୁଁ ଯୋଉ ଭ୍ଲଗ୍ଟି ଆଜି ତିଆରି କରିବି, I Hope କି ସମସ୍ତେ ପସନ୍ଦ କରିବେ। ଆଉ ଯଦି ପସନ୍ଦ ଲାଗିବ, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ, ଆଜିର ନୂତନ ଷ୍ଟାଇଲର ନୂତନ ବ୍ଲଗ ଶୁଭାରମ୍ଭ କରିବା। ଆଜି ସକାଳର ପରିବେଶ ଦେଖିବାକୁ ଗଲେ ଆମେ ଜାଣିବାକୁ ଚାହିଁବା ଯେ ଆଖି ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ଆମକୁ, ଆରେ ଯେତେ ଦୂର ଯାକେ ଦେଖିବ ଖାଲି କୁହୁଡ଼ି ହିଁ କୁହୁଡ଼ି। କାରଣ କୁହୁଡ଼ି ଏତି ମାତ୍ରାରେ ଘାଣ୍ଟିକି ରହିଛି, ଢାଙ୍କିକି ରହିଛି, ଗାଡ଼ି ଚଲେଇବାରେ ଅସୁବିଧା, ରାସ୍ତାରେ ଯିବାରେ ଅସୁବିଧା। କଣ କରିବା, ପରିବେଶ ହିଁ ସେମିତି, ଋତୁ ବି ସେମିତି। ତ କିଛି ନାହିଁ, ୟାକୁ ଏନ୍ଜୟ କରିବା ସହିତ ଆମେ ଆରାମସେ ଫଟୋସୁଟ୍ରେ ବ୍ୟବହାର କରିପାରିବା। କିଛି ନାହିଁ। ତ ଚାଲନ୍ତୁ, ଆଜିର ଭ୍ଲଗକୁ ଏମିତି ଭାବରେ ଏନ୍ଜୟ କରନ୍ତୁ। ହେ ଗାଇସ୍, ବର୍ତ୍ତମାନ ସମୟ ହେଇଯାଇଛି ଆମର ବଜାର ଯିବା ପାଇଁ। ତ ମୁଁ ମୋ ସାଥିରେ ୟାକୁ ଧରିକି ଯାଉଛି, କାରଣ ୟାର କାମ କିଛି ନାହିଁ, ବଟ୍ ମୋ ସାଙ୍ଗରେ ଯାଉଛି। ପିଲାର ଦେହ ବହୁତ ଖରାପ, ବହୁତ ଖରାପ ହବା ସତ୍ତ୍ୱେ ବି ସେ କୁନ୍ଥେଇ କୁନ୍ଥେଇ ହେଇ ମୋ ସହିତ ଚାଲିଛି। ଏଇଟା ମଜା ଲାଗୁଛି ନା ଆପଣଙ୍କୁ? ମଜା ଲାଗିବ, ଆହୁରି ମଜା ଲାଗିବ, କାରଣ ମୁଁ ଚେଷ୍ଟା କରୁଛି ଆହୁରି ଏଫର୍ଟ ଦେବା ପାଇଁ, ବଟ୍ ହଉନି। କିନ୍ତୁ I will try. ଗୋଡେଇ ଗୋଡେଇ ମାରିବି। ଟିକେ ବାଡେଇଲେ କଣ ଦେଖିଛି ନା, ଏ ଜହର ଜଗଦେବ ସାଙ୍ଗେ ଲାଗିଲେ କଣ ପରିଣାମ ଜାଣିଛ ନା?
ଗୋଡେଇ ଗୋଡେଇ ମାରିବି।
ପାଳ ମାର୍କେଟରେ ହଲଚଲ କରିଲା। ଆଜି ଡଙ୍ଗା ବେପାର କରୁଛନ୍ତି ସାହୁ ଭେରାଇଟି ଷ୍ଟୋର। ସାହୁ ଭେରାଇଟି ଷ୍ଟୋରର ମାଲିକ ହଉଛନ୍ତି ଆମ ଦିନେଶ କାର୍ତ୍ତିକ ଭାଇ। ଭାଇ, big big hand for Dinesh Kartik.
ପଇସା ନଦେଲେ ଗୋଡେଇ ଗୋଡେଇ ମାରିବେ। ଦିନ ବାବୁ, ଗୋଡେଇ ଗୋଡେଇ ମାରିବ ନା?
ଆରେ।
କିଛି କଟୁନି। ସୋ ଏବେ ମାର୍କେଟରୁ ଆମେ ଫେରି ଆସିଲୁ, କିନ୍ତୁ ମାର୍କେଟରେ ଘାଣ୍ଟୁଛନ୍ତି ଯାତ୍ରା ପାଗଳ। ଯୁଆଡ଼େ ଦେଖିବ ଯାତ୍ରା ପାଗଳ। ଏମିତି। ଯାହା ଜିନିଷ ଦରକାର ଥିଲା ପଳେଇ ଆସିଲୁ। କିନ୍ତୁ ପିଲାଟିର ଦେହ ବହୁତ ଖରାପ, ବହୁତ ଖରାପ। ତଥାପି ସେ ମୋ ସାଥିରେ ଯାଇଥିବାରୁ ୟାକୁ ସମସ୍ତେ ଧନ୍ୟବାଦ ଜ୍ଞାପନ କରିବେ। ସମସ୍ତେ ଘାଣ୍ଟୁଛନ୍ତି ଭାଇ, ଯାତ୍ରା ପାଗଳ, ଯାତ୍ରା ପାଗଳ, ଯାତ୍ରା ପାଗଳ। ଆରେ ଏ ଶୁଣ, ତୁ ଯଦି ସତରେ ମୋ ଭାଇ ହେଇଥାନ୍ତୁ, ତାହେଲେ ମୋ ପାଖରେ ଆସିନଥାନ୍ତୁ, କାରଣ ତୁ ମୋ ଭାଇ, ସେଥିପାଇଁ ଆସିଛୁ। ଖାଇବା ଖାଇଦେବା ଏବେ। 2ଟା ଟାଇମ୍ ହେଇସାରିଲା, ଶୋଇ ପଡ଼ିଥିଲୁ ଭିତରେ। ଖାଇବାଟା ସେମିତି ହେବା ଦରକାର ଯେମିତି ମଜା ଲାଗିବ। ମଜା ନ ଲାଗିଲେ କିଏ ଖାଇବ ବେ?
ସ୍କୁଲର ପଛେ
ତେରେ ସାଥ ପ୍ୟାର କରୁଙ୍ଗା।
ସୋନା।
ନେଲସନ ପିନ୍ଧିକି ରଙ୍ଗ ଦେଖୁଛି। ଆରେ, ତୋତେ ନାଚିବାର ଅଛି ନା, ତାହେଲେ ଅପେରା ପେଣ୍ଡାଲରେ ନାଚ ନା, ଏଠି କଣ ପାଇଁ?
ବହୁତ ଶୀଘ୍ର ନାଚିବ।
ସେ ନାଚିବାର ମଜାଟା ଯିଏ ପାଇଛି ନା, ସେ ଜୀବନ ସାରା ଭୁଲିବନି। ଇଏ ଆଜି କଣ ପାଇଁ ଏତେ ରଙ୍ଗ ଦେଖାଉଛି ଜାଣିଛନ୍ତି? ଏ ନାଲିଆ ରଙ୍ଗର ପ୍ରଭାବ ସେଇଟା। ଆରେ, ବୁଝିପାରିଲ ତ? ସମୟ ଏମିତି ହିଁ ବିତିଯିବ, ଜୀବନ ଏମିତି ବି ଚାଲିଯିବ। ଏବେ ଥିଲା ସକାଳ, ଏବେ ହେଲା ସନ୍ଧ୍ୟା। ସେ ସନ୍ଧ୍ୟାରେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିର ଆସିବାର କାରଣ ଏହା କି ଯେ ଦିନମାନ ଯେତିକି ଷ୍ଟ୍ରେସ୍, ଏ ମାଇଣ୍ଡ ଆଜି ତ ବହୁତ ଡିଷ୍ଟର୍ବ, କାରଣ ସେ ଅଲଗା ଟାଇପ୍ର କହି କହି ମୁଣ୍ଡ ଟେନସନ୍। ଆଉ ମୁଁ କେବେ ବି ଟ୍ରାଏ କରିବିନି, ଏଇଟା ଭୁଲ ମୋର। ମନ ଦୁଃଖ ପୁରା ବିଚରା, ତା ମୁହଁ ଫେସ୍ ଶୁଖି ଯାଇଛି ନା, ଖାଇବା ପିଇବା କ'ଣ, ଖାଲି ଏମିତି ହେଉଛି। ଏମିତି ହବା ବି ସ୍ୱାଭାବିକ। ଭାଇରାଲ ଫିଭର ଏମିତି ତ ହବା ନିଶ୍ଚୟ। କ'ଣ କରିବା? ମର୍ଣ୍ଣିଂରେ ଆସିଥିଲି, ଇଭିନିଂରେ ଆସିଲି। ଶାନ୍ତ ଦୂରେଇବାକୁ ପଡ଼ିବ ବାସ୍। ସୋ ଫ୍ରେଣ୍ଡସ୍, I Hope କି ଆଜିର ବ୍ଲଗ୍ ପସନ୍ଦ ଆସିବ, କାରଣ ଆଜି କିଛି ଅନେକ ଚିଜ କରିଛି ଅଲଗା ଟାଇପ୍ର ଆଉ ବହୁତ ସର୍ଟ, ବହୁତ କମ୍ କରିଛି, କାରଣ ମାଇଣ୍ଡ ଭଲ ନାହିଁ ସେତେ ହେଲା। ତ I Hope କି ଭିଡ଼ିଓ ଭଲ ଲାଗେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
କରିନେବେ।
କରିନେବେ। କାହିଁ କଣ ହେଉଛୁ? ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ଏକ ମଜାଦାର ଭିଡ଼ିଓରେ। ଆଉ ସର୍ଟ ଗୁଡ଼ାକୁ ଭଲ ପାଇବା ଦିଅନ୍ତୁ, କାରଣ ମୁଁ ଏବେ ମୋଟିଭେସନାଲ ସର୍ଟ ହିଁ ଛାଡ଼ିବି। ତ ଟିଲ୍ ଦେନ୍ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ରହିଲି, ବାଏ।